ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ? ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ? ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ? ତୋ ପରି ଠାକୁର। ନ ଜଳନ୍ତା ଯଦି ଦୀପବତୀ ତୋର, କେମିତି ସାଜନ୍ତା ତୋ ବେଡ଼ା ଭିତର? ନ ଜଳନ୍ତା ଯଦି ଦୀପବତୀ ତୋର, କେମିତି ସାଜନ୍ତା ତୋ ବେଡ଼ା ଭିତର? ପାପି ନ ଦେଖିଲେ ସୁନା ବେଶ ତୋର, ପାପି ନ ଦେଖିଲେ ସୁନା ବେଶ ତୋର, ଜଗତ ତୋତେରେ କହନ୍ତା କାଠ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ? ତୋ ପରି ଠାକୁର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଛି ରାଇରଙ୍ଗପୁର ବଡ଼ ଦାଣ୍ଡରେ। ତ ଦେଖନ୍ତୁ, ଏଇଠି ରଥ ଗାଡ଼ି ଅଛି। ତ ଆଜି ହେଉଛି ସୁନାବେଶ, ଆଉ ଯାହା ଭାଗ୍ୟରେ ଥାଏ ସେ ସୁନାବେଶ ପ୍ରଭୁଙ୍କର ଦେଖିପାଇ। ତ ମୁଁ ଏବେ ପହଞ୍ଚିଛି। ଦେଖନ୍ତୁ କେତେ ଭିଡ଼ ହେଇଛି, ଭକ୍ତଙ୍କ ସମାଗମ, ବହୁତ ଭକ୍ତ ଏଠି ଆସୁଛନ୍ତି। ଆଉ ବର୍ଷା ଆସିବା ସତ୍ତ୍ୱେ ଲୋକମାନେ ଏଇଠି ଆସୁଛନ୍ତି।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ଚଲ ବାଲେ।
ଜଗନ୍ନାଥ ସ୍ୱାମୀ କି। ହୁଳହୁଳି ଆମ ଓଡ଼ିଆ ଜାତିର ସଂସ୍କୃତି, ସେଥିପାଇଁ ହୁଳହୁଳି ନିହାତି ଦେବା ଉଚିତ।
ମହାପ୍ରଭୁଙ୍କର ଆଜି ହେଉଛି ସୁନାବେଶ। ରଥ ଗାଡ଼ି ଆଜି ପହଞ୍ଚିଲା ଏବଂ ଆଜି ହିଁ ସୁନାବେଶ ହେଉଛି। ତ କେତେ ଭକ୍ତ ଆସୁଛନ୍ତି ଦେଖନ୍ତୁ। ବର୍ଷା ହେବା ସତ୍ତ୍ୱେ, ଝିପି ଝିପି ଏପଟେ ବର୍ଷା ହେଉଛି, କିନ୍ତୁ ଲୋକ ଆସୁଛନ୍ତି ଏବେ ବି। ବଡ଼ ଦାଣ୍ଡରେ ପୁରା ଲୋକ ଭର୍ତ୍ତି ହେଇଯାଇଛନ୍ତି। ତ ଦେଖନ୍ତୁ କେତେ ଧୂପ, ଧୂଣା, ଦୀପ ପ୍ରଜ୍ୱଳନ କରୁଛନ୍ତି।
ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆହୁରି ଏମିତି 11-12ଟା ପର୍ଯ୍ୟନ୍ତ ଚାଲିବ। ତ ବହୁତ ଲୋକ ଏମିତି ଆସୁଛନ୍ତି। ରାଇରଙ୍ଗପୁର ରଥଯାତ୍ରା ଆଜି ପରିସମାପ୍ତି ଘଟିଛି। ତ ଏଇଠି ସୁନାବେଶ ଏବେ ଚାଲିଛି ମହାପ୍ରଭୁଙ୍କର। ଆଉ ପାଗ ମଧ୍ୟ ଅନ୍ଧାର ଅଛି, ଝିପି ଝିପି ବର୍ଷା କରୁଛି। ଆଉ ଆସନ୍ତାକାଲି ବାରିପଦାରେ ଶେଷ ରଥଯାତ୍ରା ହେବ। ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେଖନ୍ତୁ କେତେ ଭକ୍ତର ସମାଗମ ହେଉଛି ଆଉ ବହୁତ ଲୋକ ଛତା ଧରିକି ଆସିଛନ୍ତି। ତ ମୁଁ ତ ଛତା ଭୁଲି ଯାଇଛି, ତ ଭିଜି ଭିଜି ହିଁ ଏମିତି ଦର୍ଶନ କରୁଛି। ଏପଟେ ହିନ୍ଦୀ ଭଜନରେ ପୁରା ପ୍ରକମ୍ପିତ ହେଉଛି ପୁରା ଏରିଆଟା ଯାକ।
आइए, बस थोड़ी सी धूल इस महाप्रभु की मिल जाए तो जीवन संवर जाए।
ଏଠି ଦେଖନ୍ତୁ, ଏଠି ଚାଲିଛି ଭଜନ ସମାରୋହ, ଯାହାକି ହିନ୍ଦୀରେ ଆଉ ପ୍ରଭୁ ଜଗନ୍ନାଥଙ୍କ ଭଜନ ବହୁତ ହି ଭଲ ଲାଗୁଛି। ଯିଏ ବି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଏଇଠି ନାଚି ପକାଉଛନ୍ତି ଆଉ ଛତା ଧରିଛନ୍ତି। ପାଗ ଖରାପ ହେବା ସତ୍ତ୍ୱେ ଲୋକମାନଙ୍କର ଗହଳି ଲାଗିଛି। ତ ଭଜନ ବି ବହୁତ ସୁନ୍ଦର ହେଇଛି। ଭଜନ ସମାରୋହ ଆମ ରାଇରଙ୍ଗପୁର ବାସୀମାନେ ସବୁ କରୁଛନ୍ତି, ଯାହାକି ବହୁତ ହି ସୁନ୍ଦର ଲାଗୁଛି।
वो हाथ बंद है, कहीं धनुष पकड़े हैं, कहीं मुरली पकड़े हैं, लेकिन जगन्नाथ जी का स्वरूप ऐसा है, हाथ ऐसे करके रखे जैसे भक्त को गले लगाना। जय हो। दिन रात करुणा बरसाने के लिए हाथ को खोल करके रखे महाप्रभु। सुनते हैं तेरी रहमत दिन रात बरसती है।
ଆଜିକାରେ ମହାପ୍ରଭୁଙ୍କର ଦର୍ଶନ ତ ଆପଣମାନେ ପାଇଲେ, ସୁନାବେଶର ଦର୍ଶନ, ଯାହାକି ବହୁତ ଦୁର୍ଲଭ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ବାଏ।